ନମସ୍କାର, ମୁଁ ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆପଣ ଯାତ୍ରା ଲାଇନକୁ ଆସିବାର ମୁଖ୍ୟ କାରଣ କ'ଣ ରହିଲା?
ମୁଖ୍ୟ କାରଣ ତ ସେମିତି କିଛି ନାହିଁ। ଅଭିନୟ ଉପରେ ପାଠପଢ଼ା। ମେଟ୍ରିକ୍ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଡ୍ରାମା ଡିପାର୍ଟମେଣ୍ଟରେ। ଗ୍ରାଜୁଏସନ୍ କଲି ଆକ୍ଟିଂରେ, 6 ବର୍ଷ ପାଠପଢ଼ା। ତାପରେ ଥିଏଟର କରୁଥିଲି, ସିନେମା ସିରିଏଲ୍ କରୁଥିଲି। ତାପରେ ଘରେ ଟିକେ ଆଶା ଥିଲା, ବାପାଙ୍କର ବେଶୀ ଇଚ୍ଛା ଥିଲା ଯେ ମୁଁ ଯାତ୍ରାକୁ ଆସେ ବୋଲି। ତ ବାପା କହିଲେ ଯା ବୋଲି, ଆସିଲି। ଆଉ ସେମିତି କାରଣ କିଛି ନାହିଁ।
ସିରିଏଲ ଛାଡ଼ିକି ଆପଣ ଯାତ୍ରା ଲାଇନକୁ ଆସିବାର ମୁଖ୍ୟ କାରଣ କ'ଣ ରହିଛି?
ସେମିତି କିଛି କାରଣ ନାହିଁ। ଦେଖନ୍ତୁ, ଅଭିନୟ ଉପରେ ପାଠ ମୁଁ ପଢ଼ିଛି ମାନେ ସେଟା ଯାତ୍ରା ହଉ କି ସିରିଏଲ୍ ହଉ କି ସିନେମା ହଉ କି ଥିଏଟର ହଉ, ଅଭିନୟ ଉପରେ ପାଠ ପଢ଼ିଛି ମାନେ ମୋ କାମ ହେଉଛି ଅଭିନୟ କରିବା। ତ ସେଇଟା ଯେଉଁ ବି ପ୍ଲାଟଫର୍ମ ହଉ, ମୁଁ ଅଭିନୟ କରିବି, ଜୀବନ ସାରା ଅଭିନୟ କରିବି। ସେମିତି କିଛି କାରଣ ନାହିଁ। ହଁ, ଯଦି ମୁଁ ଏଠି ଅଭିନୟ ଛାଡ଼ିକି ଅଲଗା ଗୋଟେ କ'ଣ ପାନ ଦୋକାନ ଦେଲି କି ଆଉ ଗୋଟେ କ'ଣ ବିଜନେସ୍ କଲି, ଯଦି ଆଉ ଗୋଟେ କ'ଣ ବେପାର କଲି, ତାହେଲେ ଆପଣ ପଚାରିପାରିବେ କାରଣ କ'ଣ ଅଛି, ତାର ଗୋଟେ କ'ଣ କାରଣ ଥିବ। କିନ୍ତୁ ଆକ୍ଟିଂ କରୁଛି, ତାର କିଛି କାରଣ ନାହିଁ।
ଆଉ ଆପଣ ଯେଉଁ ସିରିଏଲର କାମ କରୁଥିଲେ, ଏପର୍ଯ୍ୟନ୍ତ କେତୋଟି ସିରିଏଲର କାମ କରିସାରିଲେଣି?
ମୁଁ 8ରୁ 10ଟି ସିରିଏଲରେ କାମ କରିଛି। ମୋର
କେଉଁ ସିରିଏଲରେ ଆପଣଙ୍କୁ ଲୋକ ଅଧିକ ଭଲ ପାଇବା ଦେଇଥିଲେ?
ସିନ୍ଦୁର ବିନ୍ଦୁ ଗୋଟେ ସିରିଏଲ୍ ମୁଁ କରୁଥିଲି ଜି ସାର୍ଥକରେ, ସେଥିରେ ଲୋକମାନେ ବହୁତ ଭଲ ପାଇଥିଲେ।
ସେଥିରେ ଆପଣଙ୍କର ଭୂମିକା କ'ଣ ଥିଲା?
ସେଥିରେ ମୁଁ କରୁଥିଲି କ୍ୟାରେକ୍ଟର ଭୀମା ବୋଲି କ୍ୟାରେକ୍ଟର, ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ତାପରେ ଝିଅ ଆମର ନୂଆ ବୋହୂ, ସେଥିରେ ଆମ ଡିରେକ୍ଟର ଥିଲେ ବାସୁ ଭାଇ, ବାସୁଦେବ ବରାଡ଼। ସେଥିରେ ବି ବହୁତ ଲୋକପ୍ରିୟତା ମୋତେ ଆଣିକି ଦେଇଥିଲା ସେ କ୍ୟାରେକ୍ଟର, ଉଦୟ କ୍ୟାରେକ୍ଟର। ତ ଏମିତି ଆହୁରି ଅଛି, ରକ୍ତାଞ୍ଚଳ କରୁଥିଲି ଅପରାଜିତାରେ।
ଆଉ ଏପର୍ଯ୍ୟନ୍ତ କେବେଠାରୁ ଆପଣ ଯାତ୍ରା ଲାଇନକୁ ଆସିଲେଣି?
ଯାତ୍ରା ଲାଇନ୍ ମୋର ହେଇଗଲା 2 ବର୍ଷ ଚାଲିଛି। ଏଇ ଯାଜ୍ଞସେନୀରେ ଆସିଥିଲି ଆର ବର୍ଷ, ପୁଣି ଏ ବର୍ଷ ଏଇ ଯାଜ୍ଞସେନୀରେ କାର୍ଯ୍ୟରତ ଅଛି।
କିନ୍ତୁ ଲୋକମାନେ ଯାହା କୁହନ୍ତି, ଯେଉଁ ସିରିଏଲ ଆକ୍ଟର ମାନେ ଟଙ୍କା ପାଇଁ, ସିରିଏଲ ଯେହେତୁ ଟଙ୍କା ହେଉନାହିଁ, ତ ଟଙ୍କା ପାଇଁ ସେମାନେ ଯାତ୍ରା ଲାଇନକୁ ଆସୁଛନ୍ତି।
ହଁ, ସିରିଏଲ୍ ଆକ୍ଟର ମାନେ ଆସୁଥାଇ ପାରନ୍ତି, କାହା କଥା ତ ମୁଁ କହିପାରିବିନି।
କିନ୍ତୁ ଆମେ ଦେଖୁଛୁ ବହୁତ ଯାତ୍ରା ପାର୍ଟି ବର୍ତ୍ତମାନ ସିରିଏଲ କରୁନାହାନ୍ତି, ଯାତ୍ରାକୁ ପଳେଇ ଆସୁଛନ୍ତି।
ହଁ, ମାନେ ଅଛନ୍ତି ସେମିତି ବହୁତ ଜଣ ସିରିଏଲ୍ ଛାଡ଼ିକି ଯାତ୍ରାକୁ ଆସୁଛନ୍ତି, ଟଙ୍କା ପାଇଁ ହେଇପାରେ କି ଆକ୍ଟିଂର ସାଟିସ୍ଫ୍ୟାକ୍ସନ୍ ପାଇଁ ହେଇପାରେ। ମୁଁ କିନ୍ତୁ ସେମିତି ଟଙ୍କା ପାଇଁ ତ ନୁହଁ। ମୁଁ ତ ସିରିଏଲରେ ଯାହା ପାଉଥିଲି, ଏଠି ବି ଯାହା ପାଉଛି, ହଁ, ତାଠୁ ଅବଶ୍ୟ ଅଧିକ ପାଉଛି, କିନ୍ତୁ ତାଠୁ ଅଧିକ ଖର୍ଚ୍ଚ ଏଠି ହେଉଛି। ତ ସେମିତି ଟଙ୍କା ପାଇଁ ହେଇଥିଲେ ତ ମୁଁ କେବେ ବି ଆସିନଥାନ୍ତି। କିନ୍ତୁ ମୁଁ କହିଲି ପରା, ପଢ଼ାଟା ଯେହେତୁ ସେଠି ମୋର ସ୍କୁଲିଂଟା ହେଉଛି ଆକ୍ଟିଂ ଉପରେ, ତ ଆଉ ଟଙ୍କା ପାଇଁ ନୁହଁ। ମୁଁ ତା ଛଡ଼ା ମୁଁ ସିରିଏଲ୍ ଆର୍ଟିଷ୍ଟ ବି ନୁହଁ, ମୁଁ ଜଣେ ଖାଲି ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ ଯଦି କହିବେ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଥିଏଟର କରିଛି। ତାପରେ ଆମର ପାଠପଢ଼ାରେ ଗୋଟେ ଯାତ୍ରା ବି ଗୋଟେ ସବଜେକ୍ଟ ଥିଲା ମୁଁ ପଢ଼ିଲା ବେଳେ ସଙ୍ଗୀତ ମହାବିଦ୍ୟାଳୟରେ। ତ ଯେହେତୁ ପାଠପଢ଼ା ମୋର ସେଇଟା, ସେମିତି ପଇସା ପାଇଁ ନୁହଁ, ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଆସିଛି।
ଆଉ ଆପଣ ଯେଉଁ ଯାଜ୍ଞସେନୀରେ ବର୍ତ୍ତମାନ କାମ କରୁଛନ୍ତି, ଆପଣ କେଉଁ ଭୂମିକାରେ ଯାତ୍ରା ମାନେ କାମ କରୁଛନ୍ତି?
ବର୍ତ୍ତମାନ 4ଟା ନାଟକରୁ ମୁଁ 3ଟା ନାଟକ କରୁଛି, ଗୋଟେ ନାଟକରେ ମୋର ଅଫ୍ ଅଛି। ତ ସବୁଥିରେ ନେଗେଟିଭ୍ କ୍ୟାରେକ୍ଟର କରୁଛି।
ମାନେ କ'ଣ ଭିଲିଆନ ରୋଲ୍?
ହଁ, ସବୁଥିରେ ଭିଲିଆନ୍ ରୋଲ୍ କରୁଛି। ତ ଆମର ଗୋଟେ ଅଛି ଗ୍ୟାଙ୍ଗଷ୍ଟାର ନାଟକ। ଗ୍ୟାଙ୍ଗଷ୍ଟାର ନାଟକରେ ବହୁତ ଭଲ ସୁନ୍ଦର ଚରିତ୍ର ଦେଇଛନ୍ତି ମୋତେ ଯିଏ ରାଇଟର ଜୀବନ ସାର୍, ଡିରେକ୍ଟର ଯିଏ ତାପସ ଭାଇ, ବହୁତ ଭଲ କ୍ୟାରେକ୍ଟର। ଆଜି ଯେଉଁ ନାଟକ ଅଛି ଜେମ୍ସ ବଣ୍ଡ ଦ ସୁପରଷ୍ଟାର, ସେଥିରେ ବି ଗୋଟେ ନେଗେଟିଭ୍ ପୋଲିସ କ୍ୟାରେକ୍ଟର ମୁଁ କରୁଛି, ଯେଉଁଟା ଆମର ଆଶୁତୋଷ ସାର୍ଙ୍କର ଲେଖା ନିର୍ଦ୍ଦେଶନା।
ହଉ, ଆପଣ ତ କେହି ନା କେହି ଜଣେ ଗୁରୁ ଥିବେ, ସେ ଗୁରୁଙ୍କ ଠାରୁ ଆପଣ ଶିକ୍ଷା ଲାଭ କରୁଛନ୍ତି, ସେଟା ଗୁରୁଙ୍କ ବିଷୟରେ ଟିକେ କ'ଣ କହିବେ?
ନିହାତି ନିହାତି ନିହାତି। କେହି ନା କେହି ଜଣେ ତ ନୁହଁ, ମୋର ବହୁତ ଜଣ ଗୁରୁ ଅଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ଥିଲାବେଳେ ମୋର ସୁକେଶ ସାର୍, ସମିତା ଆପା, ନବୀନ ସାର୍, ପ୍ରଜ୍ଞାରଞ୍ଜନ ଖଟୁଆ ଆପଣ ଜାଣିଥିବେ, କମେଡ଼ି ଷ୍ଟାର ପ୍ରଜ୍ଞା ଭାଇ, ଦେବବ୍ରତ ପଟ୍ଟନାୟକ ଦେବୁ ଭାଇ। ମୁଁ ଯାହା ସହିତ ସବୁ ଥିଏଟର କରୁଥିଲି ସେଠି ସେମାନେ ସବୁ ମୋ ଗୁରୁ ଅଛନ୍ତି। କଲେଜରେ ତ ମୁଁ ପାଠ ପଢ଼ୁଥିଲି ସୁକେଶ ସାର୍ଙ୍କ ପାଖରେ, ସମିତା ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ଥିଏଟରରେ ମୋର ବହୁତ ଜଣ ଗୁରୁ ଅଛନ୍ତି, ଯେମିତି ନାଁ କହିଲି, ତାଙ୍କ ଗ୍ରୁପରେ ମୁଁ କାମ କରେ। ପ୍ରଜ୍ଞା ଭାଇ ହେଲେ, ଦେବୁ ଭାଇ ହେଲେ, ଆମର ଗୋଟେ ଗ୍ରୁପ୍ ଥିଲା ଡାଇନାମିକ୍ ପ୍ଲାଟଫର୍ମ, ସେଥିରେ ମୁଁ କାମ କରୁଥିଲି।
ହଉ, ଆପଣ ଯେଉଁ ଯାଜ୍ଞସେନୀରେ ବର୍ତ୍ତମାନ କାମ କରୁଛନ୍ତି, ସେ ଯେଉଁ ଭିଲିଆନ ରୋଲରେ କେଉଁ ଡାଇଲଗ୍ରେ ଆପଣ ଦର୍ଶକ ଅଧିକ ଭଲ ପାଇବା ଦେଉଛନ୍ତି?
ସେଇଟା ଗ୍ୟାଙ୍ଗଷ୍ଟାର ଗୋଟେ ଅଛି, ମୁଁ ଟିକେ ସେ ଯେଉଁ କ୍ୟାରେକ୍ଟରଟା ଗୋଟେ ନିହାତି ନିହାତି କହିବି ମୁଁ।
ସେ ଡାଇଲଗ୍ ମଧ୍ୟରୁ ଗୋଟେ ଦୁଇଟା ଡାଇଲଗ୍ କୁହନ୍ତୁ।
ଗ୍ୟାଙ୍ଗଷ୍ଟାର ଅଛି ଗୋଟେ ବାଦଲ କ୍ୟାରେକ୍ଟର, ସେଇଟା ଗୋଟେ ଆମର ସେପଟେ ଅନୁଗୁଳ ତାଳଚେର ସେଇପଟର କ୍ୟାରେକ୍ଟରଟା। ତ ତା ଡାଇଲଗ୍ ଶୈଳୀ ଟିକେ ଅଲଗା ଟିକେ। ହେରା ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ହେରା ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ, ଏମିତି କିଛି ହସ ଅଛି।
ଆଉ ଦୁଇ ଚାରିଟା ଡାଇଲଗ୍ ଟିକେ, ଦୁଇଟା ତିନିଟା ଡାଇଲଗ୍ ଟିକେ କହିଦିଅନ୍ତୁ।
ଡାଇଲଗ ହାରା ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ହାରା ତାଙ୍କୁ ରେପ୍ କରି ମର୍ଡ଼ର ବି କରେ ମୁଁ, ତାଙ୍କ ଡେଡ଼୍ ବଡ଼ିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ହେରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ହେରା ମୁଇଁ ବାଦଲ, ଏମିତି କିଛି ଅଛି।
ଆଉ ଗତ ବର୍ଷ କୋଉ ଯାତ୍ରା ପାର୍ଟିକୁ ଯିବା ପାଇଁ ଡିସାଇଡ୍ କଲେଣି ନା କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ସିଏ ତ ସେମିତି ଡିଆଣ୍ଡି କଥା ମୋର ନାହିଁ। ସେମିତି କିଛି ଅଫର୍ ଆସିଲେ, ଅଫର୍ କିଛି ଏପର୍ଯ୍ୟନ୍ତ ନାହିଁ ମୋ ପାଖରେ। ତାପରେ ଆମର ଯିଏ ଅଛନ୍ତି ଏଠି ମାଲିକ ଯିଏ ଅଛନ୍ତି ଚିଣ୍ଟୁନ ବାବୁ, ଏଠି ମୋର କିଛି ଅସୁବିଧା ହେଉନି। ଅସୁବିଧା ଥିଲେ ମୁଁ ତ ଫାଷ୍ଟ ବର୍ଷରୁ ପଳେଇ ଯାଇଥାନ୍ତି। ଦ୍ୱିତୀୟ ବର୍ଷ ବି ଏଠି ଭଲ ଭାବରେ ଚାଲିଛି, ଭଲ ସପୋର୍ଟ ଅଛି ମୋ କୋ ଆର୍ଟିଷ୍ଟମାନଙ୍କର, ଆଉ ମାଲିକଙ୍କର ବି ସପୋର୍ଟ ଅଛି, ସୁଦୀପ୍ତା ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ବି। ତ ସେମିତି କିଛି ଅସୁବିଧା ନାହିଁ। ଅସୁବିଧା ହେତୁ କିଏ ଛାଡ଼ିକି ଯାଆନ୍ତି, କିନ୍ତୁ ମୋର ସେମିତି କିଛି ଅସୁବିଧା ନାହିଁ। ଆଶା କରୁଛି ଆର ବର୍ଷ ବି ଏ ପାର୍ଟିରେ ମୁଁ ରହିବି, କିନ୍ତୁ ସେମିତି କିଛି କନଫର୍ମ ନାହିଁ କି କେଉଁ ପାର୍ଟି ଯିବି କ'ଣ, ସେମିତି କିଛି ଏପର୍ଯ୍ୟନ୍ତ ଅଫର୍ ନାହିଁ ମୋ ପାଖରେ।
ତ ଆପଣ ଯେଉଁ ଭୋଗରାଇ ମାଟିକୁ ଯାତ୍ରା କରିବା ପାଇଁ ଆସିଛନ୍ତି, ତ ଆମ ଭୋଗରାଇ ଲୋକଙ୍କୁ କ'ଣ କହିବେ?
ନିହାତି ଭୋଗରାଇରେ ଯାତ୍ରା କରିବାଟା ଗୋଟେ ସୌଭାଗ୍ୟର କଥା। ଏପଟେ କଳାର ମାଟି ଯେଉଁ କୁହନ୍ତି, ଏଠି ଘରେ ଘରେ କଳାକାର, ଘରେ ଘରେ ଯାତ୍ରା ପାର୍ଟି ବି କହିଲେ ଅତ୍ୟୁକ୍ତ ହେବ ନାହିଁ ଏପଟ ଅଞ୍ଚଳରେ, ଉତ୍ତର ବାଲେଶ୍ୱର ଯେଉଁ ଆମେ କୁହନ୍ତି। ମୁଁ ଏଇ ଭୋଗରାଇରେ ବି ନୂଆ ନୁହଁ, ଏଇ ଭୋଗରାଇରେ ମୁଁ ଥିଏଟର କରୁଥିଲି ଆସିକି। ଆପଣ ଜାଣିଥିବେ ଶ୍ୟାମସୁନ୍ଦର କ୍ଲବ୍ ଯେଉଁ ଅଛି ଆପଣଙ୍କ ଭୋଗରାଇରେ, ସେଠି ତାଙ୍କର ଯେଉଁ ଫଙ୍କସନ୍ ଏବେ ଅଛି 6-7ରେ, ତ ସେଠି ବି ମୁଁ ଆସିକି ଆପଣଙ୍କର, ମୁଁ ଯେଉଁ ନବୀନ ସାର୍ଙ୍କ କଥା କହିଲି, ସେ ଆପଣଙ୍କର ଏଇ ଭୋଗରାଇ ଅଞ୍ଚଳର ଯିଏ ଆମ ସାର୍, ଯିଏ ଗୁରୁ ଯିଏ ମୋର ନବୀନ ପରିଡ଼ା, ତ ତାଙ୍କ ଘର ବି ଏଇଠି। ତ ମୁଁ ଏଇ ଜାଗାକୁ ଆସିଛି 7 ଥର 8 ଥର ଆସିଛି, ଏଇଠି ଥିଏଟର କରିଛି। ଆପଣଙ୍କର ଏଇଠି ଗୋଟେ ଅଛି ସଂସ୍କୃତ ମହାବିଦ୍ୟାଳୟ ଗୋଟେ ଅଛି ବୋଧେ, ଓମେନ୍ସ କଲେଜ ଗୋଟେ ଅଛି। ତ ସେ ଓମେନ୍ସ କଲେଜରେ ଏଇ ପ୍ରିଭିୟସ୍ ଇୟର୍ ମୁଁ ସିଲଭର ଜୁବଲି ବି ଆସିଥିଲି ନାଟକ କରିବା ପାଇଁ। ଏଇ ଯାତ୍ରାରେ ଥିଲି, ଯାତ୍ରାରୁ ଛୁଟି ନେଇକି ମୁଁ ଆସିଥିଲି, କାରଣ ଏଇ ମଞ୍ଚ ମୋତେ ଭଲ ଲାଗେ, ଏଠିକାର ପରିବେଶ ମୋତେ ଭଲ ଲାଗେ, ଏଠିକାର ଦର୍ଶକ ମୋତେ ଭଲ ଲାଗେ, ଆଉ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି ଏପଟେ। ମୋତେ ଥିଏଟରରେ ଦେଖିଥିଲେ, ଆଉ କାଲି ମୋତେ ଯାତ୍ରା ମଞ୍ଚରେ ଏଇଠି ଦେଖିଲେ, ଖୁସି ବହୁତ ଏପଟ ଅଞ୍ଚଳରେ ନାଟକ କରିବା ପାଇଁ। ବହୁତ କଳାକାର ବି ଡରନ୍ତି ଏପଟ ଅଞ୍ଚଳରେ ଆକ୍ଟିଂ କରିବା ପାଇଁ, କାରଣ ଆକ୍ଟିଂ କି ଜାଣିଥିବା ବହୁତ ଜଣ ଦର୍ଶକ ଏଠି ଅଛନ୍ତି, ସେଥିପାଇଁ ବହୁତ କଳାକାରଙ୍କର ଭୟ ବି ଥାଏ ଭୋଗରାଇ ମଞ୍ଚରେ ହେଲା କି ଏପଟେ ଉତ୍ତର ବାଲେଶ୍ୱର ମଞ୍ଚରେ ଅଭିନୟ କରିବା ପାଇଁ। କିନ୍ତୁ ମୋର ତ ଭୟ ନୁହଁ, ସେଇଟା ମୁଁ କହିବିନି, ମୁଁ ଭୟ କରେନି, କିନ୍ତୁ ଗୋଟେ ରେସପେକ୍ଟ ଅଛି ଏପଟର ଦର୍ଶକମାନଙ୍କ ପାଇଁ, ଭଲ ଲାଗେ।